ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ନମସ୍କାର, ଜୟ ମା ସମଲେଇ। ମୁଇଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ବରଗଡ଼ିଆନ୍ ସମ୍ବଲପୁରୀ ବ୍ଲଗ୍‌କେ। ତ ଆଜି ହଉଛେ ପୁନି, ଆଉ ଆମେ ଯାଉଛୁ ଡଙ୍ଗା ଉହ୍ଲାବାର୍ ଲାଗି। ଆଉ ଦେଖୁନ୍ କେନ୍ତା ଅନ୍ଧାର ହେଇଛେ ଯେ, ସବୁଆଡ଼େ ଟିକେ ଦେଖେଇ ଦଉଛେ। ଦେଖୁନ୍, ଅନ୍ଧାର ହେଇଛେ। ଆଉ ଆମେ ମୋର୍ ଭାଞ୍ଜି ଦୁଇଟା ଆଉ ମୁଇଁ ଯାଉଛେଁ ତ ଡଙ୍ଗା ହୁଲାବାର୍ ଲାଗି। ତ ଆମେ ଚାଲି ଚାଲି ଯାଉଛୁଁ, ଏଇଟା ଇହାଦେ ଆମର ନଦୀକେ ଯାଉଛୁଁ। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆଉ ନଦୀରେ ଫେର୍ ଆମେ କେନ୍ତା ଡଙ୍ଗା ହୁଲଉଛୁଁ, କାଣା କରୁଛୁଁ, କେତେ ଭିଡ଼ ଅଛନ୍ ଯେ ସବୁ ଆପଣମାନଙ୍କୁ ମୁଇଁ ସେନୁ ଦେଖାମି। ତ ଚାଲୁନ୍ ଯିମା ନଦୀକେ।
ବାଟେ ଆସ୍ଲା ବେଲେ ଇଟା ଫୁଲ୍ ଘିନ୍ଲୁ, ଆଉ ମୁଇଁ ଆର୍ ମୋର୍ ଦିହି ଭାଞ୍ଜି ହେଇକରି ଇଟା ଆସିଛୁଁ, ରେଶମା ଆଉ ଲିଲି। ଆଉ ବାବୁର୍ ବାପା ତ ମନା କଲେ, ମୁଇଁ ଯାଇ ନାଇଁ ପାରେଁ, ଯା, ମତେ ଭଲ୍ ନାଇଁ ଲାଗ୍ବାର୍ ବୋଲି କହିଲେ। ତାପରେ ବାବୁକେ ପଚରାଲି ବେଲେ ସେ ବି କହେଲା ମତେ ଭଲ୍ ନାଇଁ ଲାଗ୍ବାର୍। ଆଉ ସେଟାକେ ଥଣ୍ଡା ବି ବହୁତଟେ ହେସି ବେଲେ ସେଥିର୍ଲାଗି ସେଟାକେ ଫୋର୍ସ ବି ନାଇଁ କଲି। ଆଉ ନିନି ତ ହଇରାଣ ହେଇଥିଲା ବେଲେ ସେ ବି ମନା କଲା ଆସ୍ବାର୍ ଲାଗି। ବେଲେ ଆଉ ମତେ ତ ଏକ୍ଲା ଆଏବାର୍ ଲାଗି ଭଲ୍ ନାଇଁ ଲାଗେ, ମୁଇଁ କେନ୍ସି ନିକେ ଏକ୍ଲା ନାଇଁ ଯାଏ। ବେଲେ ତାପରେ ମୋର୍ ଭାଞ୍ଜିକେ କଲ୍ କଲି ବେଲେ, ହଁ, ଆମେ ବି ରେଡ଼ି ହେଲୁନ ବୋଲିକରି କହେଲା ବେଲେ ଏକାସାରି ଯିମା ବୋଇଲି ବେଲେ ଆସ୍ଲା। ଆଉ ତାପରେ ମତେ ଡାକ୍ଲା, ଏଇଟା ତିନି ଜଣ ମିଶିକରି ତାପରେ ଆସ୍ଲୁ। ଆଉ ଏଇଟା ଦେଖୁନ୍, ନଦୀକେ ଏଇଟା ପହଞ୍ଚି ଆସିଲୁନ। ଆଉ ନଦୀର ସବୁଆଡ଼େ ଏଇଟା ସଜା ହେଇଛେ ଲିଚୁରେ। ଆଉ ଦେଖୁନ୍ କେତେ ଭିଡ଼ ହେଇଛନ୍ ଯେ, କେତେ କେତେ ରାତିରୁ ସମସ୍ତେ ପୁରା ଆସିକରି ପୂଜା ପାଠ କରି ସାରିଲେନ, ଡଙ୍ଗା ହୁଲେଇ ସାରିଲେନ। ତ ଚାଲୁନ୍ ଫେର୍ ଭିତରକେ ଯିମା ଆଉ ଦେଖମା ନଦୀ ଭିତରକେ। ଏଇଟା ଦେଖୁନ୍, ଏଇଟା ଯାଉଛୁଁ ଆମେ ନଦୀ ଭିତରକେ। ଅନ୍ଧାର ହେଇଛେ ସବୁଆଡ଼େ, ବାକି ଉଜାଲା ଦିଶୁଛେ, କାଁ ହେଲା ଯେନା ଦୀପମାନେ ସମସ୍ତେ ଜାଲିଛନ୍ ବୋଇଲେ ଉଜାଲା ଦିଶୁଛେ। ତାପରେ ଏଇଟା ଆମେ ଆସିଲୁ ଭିତରକେ। ତ ଦେଖୁନ୍, ସମସ୍ତେ ନିଜ ନିଜର ହିସାବରେ ପୂଜା ପାଠ କରୁଥିଲେ ବହୁତଟି ଜାଗାରେ ଦେଖୁନ୍। ଆଉ କାର୍ତ୍ତିକ ମାସର ଯେନ୍ ପୂଜାଟା ହେସି, ସେଟା ତ ସକାଲୁ ତାମାନେ ଭୋରରୁ ଉଠିକରି ଏକା ପୂଜା କରାଯାଏସି ଲିଙ୍ଗ ବନେଇକରି। ତ ସମସ୍ତେ ଲିଙ୍ଗ ମାନେ ବନେଇଛନ୍ ଆରୁ ଏଇଟା ପୂଜା କରୁଛନ୍। ଆଉ ଡଙ୍ଗା ତାମାନେ ଉହ୍ଲାବାର୍ ଗୋଟେ ପରମ୍ପରାଟେ ଅଛି। ସେଟା ସମସ୍ତେ ଘରର୍ ଯେତ୍କି ବି ଜଣ୍ ଥିସନ୍, ସେଟା ଉହ୍ଲାସନ୍। ତ ମୁଇଁ ଛୁଆକର୍ଟା ଆନିକରି ଆସ୍ଲି, ଆଉ ଡଙ୍ଗା ତ ନାଇଁ ଘିନିଥାଇ। ବେଲେ ରାସ୍ତାରେ ମିଲ୍ବା ବେଲେ ଦେଖ୍ମି ବୋଲିକରି କହିଲି ଯେ ରାସ୍ତାରେ ବି ନାଇଁ ମିଲ୍ଲା। ତ ମୋର୍ ଭାଞ୍ଜି ଏକ୍ସଟ୍ରା ନେଇକରି ଯାଇଥିଲା ଡଙ୍ଗା, ବୋଇଲେ ତାକେ କହିଲି ଡଙ୍ଗା ତ ନାଇଁ ଆନି ବୋଇଲି ଯେ ସେ କହିଲା ମୁଇଁ ଏକ୍ସଟ୍ରା ଆନିକରି ଆଇଛେଁ, ଏଟା ନେ ବୋଲିକରି କହିଲା। ବୋଲେ ତାପରେ ସେଠି ଦୀପ ସବୁ ଲଗେଇଦେଲି। ଆଉ ଗୁଟେ ଡଙ୍ଗାରେ ଏକା ସମସ୍ତଙ୍କର ଦୀପ ଲଗେଇକରି ସେଟାକେ ଓହ୍ଲାଲି। ତ ଆପଣମାନେ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆଉ ଯଦି ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ।
ନା, ଝିରଝିରି ପକେ ଥିଲା, ସାବୁ ଥିଲା।
ଘରେ ବି ଅଛି।
କାଁ ଆଣିଲୁ ସେନେ?
ଭୁଲି ଗଲି।
ଏଦିନ ସବୁ ଭୁଲି ଯିବି।
ଡ଼ଙ୍ଗା ଉହ୍ଲେଇ ଉହ୍ଲା ସାଇଲୁଁ, ତାପରେ କେତେ ଫଟୋ ଭିଡ଼ିଓ ପୁରା ହେଲୁଁ ଯେ ନାଇଁ କହନ। ଆମର୍ ଭାଞ୍ଜି ତ ପୁରା ଏତେ ଫଟୋ ଭିଡ଼ିଓ ହେସି ଯେ ସେ ତ ମୋବାଇଲ୍ ଛାଡ଼େ ନାଇଁ। ତାର୍ ପାଖ୍କେ ଯେତେବେଲେ ବି ଯିମି କିନି, ମୋବାଇଲ୍ ପୁରା ଧରିଥିସି, କେତେବେଲେ ଛାଡ଼େ ନାଇଁ। ସେ ମୋବାଇଲ୍ ଦେ ଦେ କରୁଥିସି ନ। ମତେ ବି ଗୁଟେ ଫଟୋ ଭିଡ଼ିଓ ବି ହେଇ ନାଇଁ ଦି। ତାର୍ପରେ ଏଇଟା ଆମର ଲମା ବିଲ୍ଡିଂର ମନ୍ଦିର ଯେନ୍ ଅଛି, ଶିବ ମନ୍ଦିର, ସେନ୍କେ ଏଇଟା ଆସ୍ଲୁ। ଦେଖୁନ୍ ଏଇଟା। ଆଉ ଇନୁ ଦର୍ଶନ କରିଦେଲୁ, ପୂଜା ଟିକେ କରିଦେଲୁ। ଆଉ ଇନୁ ବି କେତେ ଭିଡ଼ ଅଛନ୍ ଦେଖୁନ୍। ଆଉ ଏଇଟା ଆମର ନଦୀକେ ଗଲା ବେଲେ ବାଟେ ମନ୍ଦିର ଅଛି ବେଲେ ସମସ୍ତେ ସେନ୍କେ ନଦୀକେ ଡଙ୍ଗା ଓହ୍ଲେଇ ଯାଉଛନ୍ ଆର୍ ସିଆଡ଼ୁ ହେଇକରି ଆସୁଛନ୍ ବେଲେ ସେଥିର୍ଲାଗି ବେଶୀ ଭିଡ଼ ହେଇଛନ୍ ଇନୁ ଦେଖୁନ୍ ମନ୍ଦିରରେ। ଆଉ ଇନୁ ତାପରେ ଦର୍ଶନ କରିଦେଲୁ। ତାପରେ ଆମେ ଇନୁ ବାହାରି କରି ତାପରେ ଗଲୁ। ଆଉ ଗଲାବେଲେ ଆମର ଲମା ବିଲ୍ଡିଂର ଯେନ୍ ଦୁର୍ଗା ମଣ୍ଡପ ଅଛି, ସେଇନୁ ଆମର କ୍ଷୀରି ଭୋଗ ଦଉଥିଲେ, ତ ସେନୁ ଭୋଗ ଟିକେ ଟିକେ ଖାଇଦେଲୁ। ଆଉ ତାପରେ ଫେର୍ ବାହାରି ଗଲୁ ଆମେ। ଆଉ ମୋର୍ ଭାଞ୍ଜି କହୁଥିଲା ଯେ ତାର୍ ମାନେ ଆଜି କେନ୍ ଗୁଟେ ମନ୍ଦିର୍କେ ଯିମା ବୋଲିକରି। ବାକି ମୁଇଁ ତ ତାର୍ ମାନେ ହଁ ବି ନାଇଁ କହିପାରତେ କି ତାହାକେ ନାଇଁ ବି ନାଇଁ କହିପାରତେ। ଆଉ ମୋର୍ ବଡ଼୍ ନାନୀ ତାହାକେ ପରେ ସକାଲୁ କହିଦେଲା ଯେ ଆମେ କେନ୍ ମନ୍ଦିର୍ ଗୁଟେ ଯିମା। ଆଉ ମୋର୍ ଭାଞ୍ଜି ଘରର୍ ଅଟୋ ଅଛି କିନି, ବେଲେ ତାହାକେ କହିଲି କି କୀର୍ତ୍ତନକେ କହିବୁ ଯେ ଅଟୋ ବାହାର କରବାର୍, ଆମକୁ ମନ୍ଦିର୍ ନେଇକରି ଯିବା ବୋଲିକରି କହିଥିଲା ମୋର୍ ନାନୀ। ବେଲେ ଏମାନେ ହଁ ବୋଲିକରି କହିଥିଲେ। ବେଲେ ମତେ କହେଲା, ଅଟୋରେ ନହେଲେ ଯିମା ନାନା, ଆଉ ନହେଲେ ସ୍କୁଟି ବାହାର କରିବୁ ଯେ ସ୍କୁଟିରେ ଯିମା ଆମର ବୈଷ୍ଣୋଦେବୀ ମନ୍ଦିର ବୋଲିକରି କହେଲା। ବେଲେ ମୁଇଁ ଆକ୍ଚୁଆଲି ତାହାକେ ହଁ ବି ନାଇଁ କହିପାରିଲି କି ନାଇଁ ବି କହି ନାଇଁ ପାରିଲି। କାଁ ହେଲା ଯେ ନା ହଁ ଯଦି କହିଦେମି ବେଲେ ଘରେ ନା ପଚରାଲେ କିନି ସେ ଫେର୍ ରିସ୍ମି ହେବେ। ବେଲେ ମତେ ମୋର୍ ନାନା କହେଲା, ମୋର୍ ମାମାକେ ପଚରାବୁ ଆଉ ଫେର୍ ମତେ କହେବୁ, ହଁ ବୋଲବେ ବେଲେ ଯିମା ବୋଲିକରି। ବେଲେ ମୁଇଁ ହଁ ବୋଲିକରି କହିଲି। ବାକି ଘର୍କେ ତ ଆସ୍ଲି, ଆଉ ବାକି ପଚରାବାର୍ ମତେ ହିମ୍ମତ୍ ନାଇଁ ହେଲା। କାଁ ହେଲା ଯେ ନା ସେ କିନି ଟିକେ ଟିକେ କଥା କିନି ଟେଢ଼ା ନେଇଯାଏସନ୍ କିନି, ବେଲେ ସେଥିର୍ଲାଗି ତାହାକୁ ନାଇଁ ପଚରେଇନ। ଖାଲି କହିଲି କି ମନ୍ଦିର୍ ଯିମା ବାହାର ବୋଲିକରି କହିଲି। ବେଲେ ସେ ହଁ ବୋଇଲେ ଆଉ ବାହାରି ଗଲେ। ବେଲେ ମୁଇଁ ତାହାକୁ ଆଉ କିଛି ନାଇଁ କହିଲି, ତ ପଚରେଇ ବି ନାଇଁ ପାର୍ଲି। ଆଉ ଗୁଟେ ତାର୍ ମାନେ କାଣା ହେସି ଯେ କିଏ ଜାନିଛେ, ତାର୍ ମାନେ କେନ୍ସି ଜିନିଷ୍ ଗୁଟେ ତାର୍ ମାନେ କେନ୍କେ ଯିବାର୍ ଅଛେ, କାହାର୍ ସାଙ୍ଗେ ଯିବାର୍ ଅଛେ ବୋଲିକରି ମୋର୍ ଏତ୍କି ବି ତାର୍ ମାନେ ନାଇଁ ନ ଯେ ମୁଇଁ ତାର୍ ମାନେ ପଚରାମି ତାହାକୁ। ଆଉ ପଚରାମି ବେଲେ ବି କିନି ସେ ବେଲେ ସେ କଥାକେ କିନି ମୁଇଁ କେନ୍ ହିସାବରେ କହେସିଁ ଆର୍ ସେ କେନ୍ ହିସାବରେ ବୁଝସନ୍ ଯେ କିନି ମୁଇଁ ବୁଝି ନାଇଁ ପାରେ। ଆଉ ସେଥି ତାପରେ ରିସ୍ମି ହେଇଯିବେ, ମୁହଁ ଫୁଲାବେ ବେଲେ ହେଥିର୍ଲାଗି ଇନୁ ଇଆଡ଼କେ ତାର୍ ମାନେ ମୁଇଁ ସେ ଟିକେ ପଚରା ପଚରି ବି ଟିକେ କର୍ବାର୍ ଲାଗି ବି ଟିକେ ତାର୍ ମାନେ ପଚ୍କି ଘୁସ୍ସି, ବହୁତ୍ଟେ କଥା ତାର୍ ମାନେ ନାଇଁ ବି କହେଁ। ତ ସେଥିର୍ଲାଗି ନାଇଁ ପଚରାଲି କିଛି, ଥାଉ ବୋଲିକରି କହିଲି। କାଁ କରି ଫେର୍ ସୋଚ୍କି ଗୁଟେ ପଚରାମି ବୋଲେ ତାହାକୁ ଫେର୍ ଖରାପ୍ ଲାଗ୍ବା। ଆଉ ଏମାନଙ୍କର୍ ସାଙ୍ଗେ ହେନ୍ତି ବି ସେ ମୋର୍ ଭାଞ୍ଜିମାନଙ୍କୁ ଟିକେ ରିସ୍ମି ହେଇଛନ୍ ବେଲେ ଫେର୍ ତାକର୍ ସାଙ୍ଗେ ଯାଉଛୁ ଏନ୍ତା ସେନ୍ତା ବୋଲ୍ବି ବୋଇଲି ଆଉ ନାଇଁ ଏକା ପଚରାଲି। ତାପରେ ମୋର୍ ଭାଞ୍ଜି ତାପରେ ସେ ତାର୍ ସାଙ୍ଗମାନଙ୍କର୍ ସାଙ୍ଗେ ହେଟା ପଲାଲା, ଆମର କେନ୍ ମନ୍ଦିର୍ ଗୁଟେ ସେମାନେ ଗଲେ। ଆଉ ଏଇଟା ତାପରେ ଦେଖୁନ୍, ଆସ୍ଲା ବେଲେ ଏଇଟା ଇଟଲି ଖାଇମୁ ବୋଲିକରି କହିଲେ ଯେ ରାସ୍ତାନୁ ପୁରା କହିଦେଲେ ଆଉଥିଲେ ଇଟଲି ଖାଇମୁ ଖାଇମୁ ବୋଲିକରି। ବେଲେ ମୁଇଁ ଏଇଟା ଏନୁ ଭଲ୍ ମିଲ୍ସି, ସେ ଭାଇ ଭଲ୍ ବନାସି ଇଟଲି, ଏନୁ ଖାଇବ ବୋଇଲି। ଏଇଟା ଧରିକରି ଆଇଲି ବେଲେ ଦୁଇ ଜଣ ହେଟା ଖାଇଲେ। ମୁଇଁ ତ ନାଇଁ ଖାଇ, ଖାଲି ମକା ଟିକେ ଘିନ୍ଲି ଆଉ ନେଇକରି ଗଲି ଛୁଆକର୍ ଲାଗି। ଆଉ ଏଇଟା ଦେଖୁନ୍, ନିନିର ପ୍ରାକ୍ଟିସ୍ ଅଛି ସ୍କୁଲରେ, ତାର୍ ଡାନ୍ସ ପ୍ରାକ୍ଟିସ୍। କାଁ କରି ସେ ଆମର ପୁସ୍ତକ ମେଲାରେ କର୍ବା କିନି, ବେଲେ ଏଇଟା ତାକେ ସ୍କୁଲ୍କେ ଛାଡ଼ି ଗଲୁ, ସ୍କୁଲ୍ନୁ ଛାଡ଼ିଦେଲୁ। ତାପରେ ଏଇଟା ପର୍ରାପାଟ ମନ୍ଦିର୍କେ ଆମେ ଆସ୍ଲୁ। ଆଉ ନିନି ତ ତାର୍ ପ୍ରାକ୍ଟିସ୍ ସରିଲା ପରେ 2-3 ଘଣ୍ଟା ଲାଗ୍ବା ତାହାକେ ତାପରେ ଯିବା ବେଲେ ଏଇଟା ତାପରେ ଆମେ ତାକେ ଛାଡ଼ିଦେଲୁ ଆଉ ପର୍ରାପାଟ ମନ୍ଦିର ଏଇଟା ଆସିଲୁ ଦର୍ଶନ କରବାର୍ ଲାଗି। ଆଉ ଦେଖୁନ୍, ଏଇଟା ପର୍ରାପାଟ ମନ୍ଦିର ତ ବେଶୀ ଭିଡ଼ ନାଇଁନ। ଆଉ ପର୍ରାପାଟ ମନ୍ଦିର ତ ବହୁତ ଥର ଆମେ ଆସିଛୁଁ।
ଆଉ ଭଲ୍ ଲାଗ୍ସି ମନ୍ଦିର୍ ଆସିଲେ। ତ ଏଇଟା ଯାଉଛୁଁ ଭିତରକେ, ଦେଖୁନ୍। ଆଉ ପଣ୍ଡାପାଟ ମନ୍ଦିରର ପୁରା ସାମ୍ନା ସାମ୍ନାନୁ ମୋର ବାପାର ପଥର ପକା ହେଇଛି। ଦେଖୁନ୍, ଏଇଟା ଯେନ୍ କଲା ପଥର ପକା ହେଇଛି କିନି, ଏଇଟା ମୋର୍ ବାପାର ପକା ହେଇଛି ଏଇଟା। ଏଇ ଦେଖୁନ୍, ଏ କଲା ପଥର। ତ ଏଇଟା ଭିତରକେ ଯାଉଛୁଁ ପୂଜା କରବାର୍ ଲାଗି। ତ ଇହାଦେ ଆମେ ପୂଜାପୂଜି କରସୁଁ। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗଲା, ତାହେଲେ ଆମର ଚ୍ୟାନେଲ୍କେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର ବିଲକୁଲ ବି ନାଇଁ ଭୁଲବେ। ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ତ ଫେର୍ ଦେଖା କର୍ମା ନେକ୍ସଟ ଭିଡ଼ିଓରେ। ଜୁହାର, ନମସ୍କାର, ଜୟ ମା ସମଲେଇ, ଜୟ କୋଶଲ।